କି ସୁନ୍ଦର ବିଧାତା ଗଢ଼ିଛି, କି ଗଠନରେ, ବାহ କି ସୁନ୍ଦର।
ଆରେ, ଆପଣ କିଏ? ଆଉ ହଠାତ୍ ଏମିତି ଆମମାନଙ୍କ ମଧ୍ୟରେ କେମିତି ପଶି ଆସିଲେ କହିଲେ? ଆପଣଙ୍କୁ ଲାଜ ଲାଗୁନି?
ଆଲୋ ଏ ରାଜକୁମାରୀ।
ହଁ।
ବାহ, ତୁମକୁ କୋଉ ବିଧାତା ଗଢ଼ିଛି ମ, କି ସୁନ୍ଦର ଯୌବନ, କି ସୁନ୍ଦର ଲାବଣ୍ୟବତୀ, ସତରେ ସ୍ୱର୍ଗର ଅପ୍ସରୀ ଫେଲ ମାରିଯିବ ଲୋ।
ଏ ବୋକା, ମତେ ଯୋଉ ବିଧାତା ଗଢ଼ିଛି ନା, ତମକୁ ବି ସେଇ ବିଧାତା ଗଢ଼ିଛି ହେଲା। ଦେଖ, ତୁମେ ଆପଣା ପଥରେ ଚାଲିଯାଅ, ଆମକୁ ଆମ କାମ କରିବାକୁ ଦିଅ।
ତେବେ ଠିକ ଅଛି। ଆରେ କୋଉ ରାଜ୍ୟ ରାଜକୁମାରୀ, ଟିକେ ପରିଚୟ ତ ଦେଇଯାଅ।
ମୋ ପରିଚୟ ଶୁଣିବ?
ହଁ।
ଏଇ ଦେଖିପାରୁଛ? କଣ ଦେଖିଲ?
ଆରେ ବାବା, କଣ ଦେଖେଇବାକୁ ଚାହୁଁଛ ଦେଖାଉନ।
ଆରେ ବୋକା, ଦେଖିପାରିଲ କହିଲାକୁ ହଁ ବୋଲି କହିଲ, କଣ ଦେଖିଲ କହୁନ?
ହଁ, କଣ ଆଉ ଦେଖିବି, ତୁମକୁ ଦେଖିଲା ପରଠୁ ତ ମୁଁ ପ୍ରେମରେ ପାଗଳ ହେଇଯାଉଛି, ଦେଖିବାକୁ ମୁଁ ଆଉ କଣ ଦେଖିବି?
ଆରେ ଏ ପ୍ରେମ ରୋଗୀ, ଦେଖିପାରୁଛ ସେ ପାହାଡ଼ ପର୍ବତ?
ହଁ। ହଁ,
ଦେଖିଲଟି?
ଦେଖାଯାଉଛି ତ।
ସେ ଆରିପାରରେ ମୋ ଘର ଅଛି।
ସେ ଆଜ୍ଞା।
ହଁ, ଆଉ ମୋ ନାଁ ହଉଛି ବର୍ଷା।
ହଁ।
ସଖୀ ସହଚରୀ ଘେନି ଏ କାନନକୁ ଭ୍ରମଣ କରିବା ପାଇଁ ଆସିଥିଲି। ଖେଲୁ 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 ତମେ ମଝିରେ ଷଣ୍ଢ ପୁରେଇ ଦେଲ। ଏଥର ଚାଲିଯାଅ।
ଆରେ ବାବା, କଣ ଷଣ୍ଢ ପୁରେଇବି ଲୋ?
ଆରେ
ତମେ ଏମିତି କୁହ ନା, ସତରେ ତୁମ ପ୍ରେମରେ ମୁଁ ପାଗଳ ହେଇଯାଇଛି। ତୁମକୁ ଦେଖିଲା ପରଠୁ ନା ମୋର କଣ ଯେ କଣ ହେଇଯାଉଛି ମୁଁ ନିଜେ ବି ବିଲିଭ କରିପାରୁନାହିଁ।
ଆରେ ଏ ପାଗଲ, ଉଲ୍ଟା ସିଧା କଥା ନ କହି, ଉଲ୍ଟା ସିଧା କଥା କହି ନା ମତେ ଆଉ ବିରକ୍ତ କରନି।
ହଁ।
ଜାନ ନା ପେଚାନ ମେ ତେରା ମେହମାନ, ଏମିତି ମତେ ମେହମାନ ଦରକାର ନାହିଁ। ତମେ ଚାଲିଯାଅ। ମେହମାନ ନମାଜି କରିବା ପାଇଁ ମତେ ଭଲ ଲାଗେ ନା।
ଆଲୋ ରୂପସୀ, ଆଲୋ ରୂପସୀ, ରୂପେ ତୋର ହେଲି ପାଗଲ, ସତରେ ମୁଁ ପାଉଛି ଭଲ ରୂପସୀ, ସତରେ ମୁଁ ପାଉଛି ଭଲ ରୂପସୀ। ଆଲୋ ରୂପସୀ, ରୂପେ ତୋର ହେଲି ପାଗଲ, ସତରେ ମୁଁ ପାଉଛି ଭଲ ରୂପସୀ, ସତରେ ମୁଁ ପାଉଛି ଭଲ। ହଁ ରୂପସୀ, ଆସ ଆସ ରୂପସୀ, ତୁମକୁ ଭଲ ପାଏ ମୁଁ। ତୋ ପରି ସୁନ୍ଦରୀ ନାହିଁ ସଂସାରେ, ସରି ନୁହେଁ କେହି ଗୁଣ ଭାଷାରେ। ହଁ ସହଚରୀ, ତୋ ପରି ସୁନ୍ଦରୀ ନାହିଁ ସଂସାରେ, ସରି ନୁହେଁ କେହି ଗୁଣ ଭାଷାରେ। ମନ ଚୋରି କଲୁ ସାଥିରେ, ବାନ୍ଧିଦେବା ତ ପ୍ରୀତିରେ। ଓଏ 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 ଓଏ, ଆଲୋ ରୂପସୀ, ଏ ଆଲୋ ରୂପସୀ, ରୂପେ ତୋର ହେଲି ପାଗଲ, ସତରେ ମୁଁ ପାଉଛି ଭଲ ରୂପସୀ, ସତରେ ମୁଁ ପାଉଛି ଭଲ। ଆସ ଆସ ରୂପସୀ।
କଥାରେ ମାନିଯାଅ ମ, କାହିଁକି ଏମିତି ଅଝଟ କରୁଛ? ରୂପସୀ, ଆସ, ମୋ ହାତରେ ହାତ ଦେଇ ସାତ ଜନ୍ମ ପାଇଁ ସାଥୀ ହେଇ ରହିବା।
ଏ ତମ ପରି ପାଗଳକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ତମେ କହୁଛ ତମେ ମତେ ଭଲ ପାଅ ବୋଲି?
ହଁ ରୂପସୀ।
ସତରେ ତମେ ମତେ ଭଲ ପାଅ?
ହଁ।
ଆରେ ଏ ବୋକା, ଯଦି ମତେ ତମେ ଭଲ ପାଇଥାନ୍ତ ନା, ତମ ନଜର, ତମର ଆଖି ମୋ ଆଡ଼କୁ ଥାନ୍ତା। ଏଠି କେତେ ଜଣ ଅଛନ୍ତି ଜାଣିପାରୁଛ ନା?
ହଁ।
ମୋ ସବୁ ସହଚରୀମାନଙ୍କୁ ତମେ ଆପଣା ଗୋଟିଏ ଦୃଷ୍ଟିରେ ଦେଖୁଥିଲ ନା କଣ କହୁଛ?
ନାଇଁ ମ, ସେମିତି ନୁହଁ। ଆରେ ତୁମ ପାଖରେ ତ ମୋର ମନ ଲାଖି ଯାଇଛି ଲୋ ସୁନ୍ଦରୀ।
ଓ, ତମେ ପାଗଳ ଭ୍ରମର ହେଇଯାଇଛ?
ହଁ।
ଆଲେ ଏ ବଉଳା, ଏ ଫୁଲମାନଙ୍କୁ ଦେଖି ଏ ଭ୍ରମର ଏଣେ ତେଣେ ଡିଆ ମାରି ବୁଲୁଛି ନା କଣ କହୁଛ?
ହଁ।
ଆରେ ଏ ପାଗଳ।
କଣ କହୁଛ?
ପ୍ରେମ ହେଇଯାଇଛ, ତମେ ଚାଲିଯାଅ।
ଆରେ ବାବା, ଏମିତି କୁହନି। ଆସ, ମୋ ହାତରେ ହାତ ଦେଇ ସାତ ଜନ୍ମ ପାଇଁ ସାଥୀ ହେଇ ରଖିବି। ଆସ। ହଁ।
ତମକୁ ଲାଜ ଲାଗୁନି ଏପରି କଥାବାର୍ତ୍ତା କରିଯାଉଛ? ଜଣେ ଝିଅ ଦେଖି କଣ ପଛରେ ଗୋଡ଼େଇବା, ଏହା ହିଁ ତମ ଚଲନ ବ୍ୟବହାର? ଛି!
ଆରେ ଏମିତି କାଣ କହିଯାଉଛ? ସତରେ ମୁଁ ଧୈର୍ଯ୍ୟ ଧରି ପାରୁନି ଲୋ। କାହିଁକି ଏମିତି ହଉଛ?
ଭଲ ପାଉଛୁ ଭଲ ପାଉଛୁ ବୋଲି କହୁଛୁ, ଇ ମୋର୍ ସାଙ୍ଗ ସହେଲିକେ ଲାଇନ ମାରୁଛୁ।
ନା ବାବା, ଏମିତି ନୁହଁ, ଖାଲି ତୁମକୁ।
ମତେ?
ହଁ।
ଛି!
ସତରେ।
ଭଲ ପାଉଛି ଭଲ ପାଉଛି ବୋଲି କହୁଛୁ, ମୋର୍ ସାଙ୍ଗ ସହେଲିକେ ଲାଇନ ମାରୁଛୁ। ଭଲ ପାଉଛେ ଭଲ ପାଉଛେ ବୋଲି କହୁଛୁ, ମୋର୍ ସାଙ୍ଗ ସହେଲିକେ ଲାଇନ ମାରୁଛୁ। ଜାନିଗଲି ବାବୁ ତୋର ଚଲନ, ତୋର ଠାନେ ନେ ନ ମନ। ଜାନିଗଲି ବାବୁ ତୋର ଚଲନ, ତୋର ଠାନେ ମନେ ନା ଧନ। ତୁଇ ଦିନେ କି ଦୁଇ ଦିନ ଆନେ କରବଟି। ଏ ମୁଇଁ ପୁନେଇ ଜନ, ତୁଇ ଭିଜା ଶ୍ରାବଣ। ମୁଇଁ ପୁନେଇ ଜନ, ତୁଇ ଭିଜା ଶ୍ରାବଣ, ତୋର ସାଙ୍ଗେ ମୋର ଯୋଡ଼ିଟା ନେଇ ହୁଏ ସେଠି। ମୁଇଁ ପୁନେଇ ଜନ, ତୁଇ ଭିଜା ଶ୍ରାବଣ, ତୋର ସାଙ୍ଗେ ମୋର ଯୋଡ଼ିଟା ନେଇ ହୁଏ ସେଠି। ତମେ ଯାଅ।
ହ୍ୟାଲୋ ରାଜକୁମାରୀ, ମାନେ ଯାଅ ମ, କାହିଁକି ଏମିତି ହଇରାଣ ହରକତ କରୁଛ?
ପଡ଼ିନି ମୁଁ ପ୍ରେମ ପାଠ, ଦେଖି ନାହିଁ ପ୍ରେମ ନାଟ, ପ୍ରେମ ପଥେ ସତେ ଯିବାକୁ ମୋର ବୟସ ହୋଇତ ନାହିଁ। ପଡ଼ିନି ମୁଁ ପ୍ରେମ ପାଠ, ଦେଖି ନାହିଁ ପ୍ରେମ ନାଟ, ଆର୍ ପ୍ରେମ ପଥେ ସତେ ଯିବାକୁ ମୋର ବୟସ ହୋଇତ ନାହିଁ। ଅଜଣା ଅତୀତ ଅଟୁ ତୁହି।
ରାଜକୁମାରୀ, ସତରେ ଭଲରେ ଭଲରେ ମାନିବନି ତ? ଆସ ମୋ ହାତରେ ହାତ ଦେଇଦିଅ।
ଆଉ ନ କଲେ କଣ କୁହୁକ ଜାଣିଛ? ଗୁଣିଆ ତନ୍ତ୍ର ମନ୍ତ୍ର କରି ନେଇଯିବ। ଏସବୁ କଥା ବାତ କରନି ହେଲା।
ଆରେ ତନ୍ତ୍ର ମନ୍ତ୍ର ତ କରିବିନି, କାହିଁକି ନା ତୁମେ ମୋର ଭାବି ପତ୍ନୀ ହେବ, ସେଥିପାଇଁ।
ଓ ଏ ଦେଖ, ମନେ ମନେ ଗୁଡ଼ ଖାଉଛ।
ହଁ,
ଏ କୀଡ଼ା ପଶିଯିବ ସେ ଦାନ୍ତରେ।
ଆରେ ମନେ ମନେ ଗୁଡ଼ ଖାଉନି, ବୁଝିଲ?
ତ
ତୁମକୁ ମୁଁ ଭାବି ପତ୍ନୀ କରିକି ହିଁ ରଖିବି।
ତାହେଲେ ଜାତକ ଦେଖି ଆସିଛ?
ଯଦି ଭଲରେ ଭଲରେ ନ ହେବ, ତାହେଲେ ଜବରଦସ୍ତି ତୁମକୁ ମୋ ହାତରେ ହାତ
ହଁ। ଓ ମୁଁ ତ ସେ ବଗିଚାର ଫୁଲ, ଯାଇ ଚୋରେଇ ଆଣି ନେବ। କଣ ଭାବିଦେଲା ନିଜକୁ?
ନିଜକୁ ମୁଁ ରାଜପୁତ୍ର ଜାଣିନ କି?
ରାଜାପୁତ୍ର ବୋଲି କାମ କରୁଛ?
ହଁ।
ଛି ଛି, ଚାକର ବି ସେମିତି କାମ କରନ୍ତିନି, ଏ ପୁଣି ରାଜାପୁତ୍ର।
ହ୍ୟାଲୋ, ଏ ରୂପସୀ, ମାନିଯାଅ ମ, କାହିଁକି ଏମିତି ହଉଛ?
ଏ ମୋ ଫ କୁହନି, ତମେ ଚାଲିଯାଅ ଏଠୁ।
ମୁଁ ଏଇଠି ପ୍ରେମ ଭିକ୍ଷା ମାଗୁଛି, ତୁମେ ଯଦି ନ ଦେବ ତାହେଲେ ମୁଁ ଏ ଜାଗା ଛାଡ଼ି ଯିବି ନାହିଁ, ହେଲା?
ତମେ ଯିବନି?
ହଁ,
ଆରେ ତମେ ନ ଯାଅ, ତମକୁ କିଏ ଯିବାକୁ କହୁଛି? ରହିଯାଅ। ଏଇ ସଖୀମାନେ, ଚାଲ ଫେରିଯିବା ଆମେ।
ଠିକ ଅଛି।
ହଁ,
ଯାଇକି ଦେଖ କେମିତି ଯାଉଛ। ମୁଁ ରାଜପୁତ୍ର, ଛାଡ଼ିବିନି ଲୋ ତୁମକୁ।
କଣ କରିନେବ
ହଁ, ଜୋର ଜବରଦସ୍ତି ତୁମକୁ ମୋ ରାଣୀ କରିକି ରଖିବି। ଆଉ କିଏ ଏଇଠି ବଞ୍ଚେଇବ ଦେଖିବା।
ତମେ? ଫାଲତୁ କଥା କୁହନି।
ଆସ ମ। ହ୍ୟାଲୋ, ଏ ରୂପସୀ, ଆସ ମ।
ଆରେ ତମେ ଚାଲି ଯାଉନ। ଜମାରୁ ନୁହଁ।
ଆରେ ପ୍ରେମ ଭିକ୍ଷା ଦିଅ ତୁମକୁ ପୁରା ମୁଁ ପ୍ରେମ ଭିକ୍ଷା ମାଗୁଛି। ମୁଁ ଜଣେ ପୁରୁଷ ହେଇ ତୁମକୁ ପ୍ରେମ ଭିକ୍ଷା ମାଗୁଛି।
ଠିକ ଅଛି, ଏତେ ନିବେଦନ, ଏତେ ଗୁହାରି, ପୁଣି ଏତେ ବିନତି କରୁଅଛ, ତାହେଲେ ବର୍ଷା ବି ସତରେ ବିନା ବାଦଲରେ ଆଜି ବରସି ଯିବ।
ହଁ
ଠିକ ଅଛି, ଦେବି ନା?
ହଁ ହଁ, ଆରେ ପ୍ରେମ ଭିକ୍ଷା ମାଗୁଛି ପରା।
କଣ ଦେବି? ଓ ତାହେଲେ ମୋ ପ୍ରେମ ତମକୁ ଦରକାର।
ହଁ ହଁ ହଁ
ଏ ବଉଳା, କଣ ଦେଇଦେବି?
ତମକୁ ଯାହା ଇଚ୍ଛା ଲାଗୁଛି ତାହା କର।
ସତରେ ତମେ ନେବ ତ?
ହଁ
I mean, ମୁଁ ଯାହା କହୁଛି ତାହା ଶୁଣିବ ତ?
ହଁ, ସତରେ ମୁଁ।
ସତରେ? ଏ ତାହେଲେ ନା ଆଖିକୁ ବନ୍ଦ କର।
ଆରେ ବାବା, ଆଖି ବନ୍ଦ କରିବାକୁ ପଡ଼ିବ?
ହଁ, ତମେ କଣ ଭାବିଛ ତମେ ଚୁମ୍ବକ, ମୁଁ ଏମିତି ଟାଣି ହେଇଯିବି? ଆରେ ନୁହଁ, ସେମିତି କିଛି ନୁହଁ।
ତେବେ ଠିକ ଅଛି ବାବା, ବିଳମ୍ବ ନ କରି ଶୀଘ୍ର ଶୀଘ୍ର ମୋତେ ମୋ ପ୍ରେମ ଭିକ୍ଷା ଦେଇଦିଅ, ମୁଁ ଆଖି ବୁଜି ନେଉଛି।
ଠିକ ଅଛି। ହଁ, ଆଖି ବୁଜିଥାଅ, ହୃଦୟ ଖୋଲିଥାଅ, ଆଉ ଚୁପ୍ ହେଇଥାଅ।
ହଁ ହଁ,
ଠିକ ଅଛି,
ତାହେଲେ ମୁଁ ଆଖି ବୁଜୁଛି।
ଆଖି ବୁଜ।
ଆସ, ତୁମର ଏ ଗୋଲ ଗୋଲିଆ ଓଠରେ ଗୋଟିଏ ଚୁମନ ଦେଇଦିଅ ଲୋ।
ହଁ ହଁ ପରା ଦେବି।
ହେଲେ ଆଖି ମୁଜୁଛି।
ହଁ, ଏ ଥଟ୍ଟା କରନି, କହିଲି ପରା ଆଖି ବନ୍ଦ କର ବୋଲି, ନହେଲେ ମୁଁ ଚାଲିଯିବି।
ହଉ ହେଲା ବାବା, ମୁଁ ଆଖି ବୁଜୁଛି।
ବୁଝ ନା।
ଆସ ବାବା, ଆଖି ବୁଜୁଛି ପରା।
ଆରେ ତମେ ଆସୁନ।
ହଁ, ମୁଁ ଯିବି ତୁମ ପାଖକୁ?
ହଁ ହଁ,
ସତରେ ଯାଉଛି ତାହେଲେ।
ଆଖି ବନ୍ଦ କରିକି। ହଁ,
ତେବେ ଠିକ ଅଛି ବାବା, ଆଖି ବନ୍ଦ କରୁଛି।
ସତରେ ତମେ ପାଖରୁ ଦେଖିଲେ ନା କେମିତି ଜଣା ଯାଉଛ ଜାଣିଛ? ଦୂରରେ ଦେଖିଲେ ତ ସେ କଣ କହନ୍ତି କି, ନାଇଁ ନାଇଁ ଛାଡ଼। ଏ ଆଖି ବନ୍ଦ କରନ, ଦେଖ ଦଉଛି।
ହଁ, ତୁ ମତେ ଖୁମ୍ପି ଦେଲୁ। ହଁ ହଁ ହଁ, ଏ ରାଜକୁମାରୀ, ତୁ ମତେ ଖୁମ୍ପି ଦେଲୁ, ଦେଖିବୁ ପରିଣାମ ଭୟଙ୍କର ହେଇଯିବ। ତୁ ନିଜକୁ ନିଜେ କଣ ଭାବୁଛୁ?
ନିଜକୁ ନିଜ ବିଶ୍ୱ ସୁନ୍ଦରୀ ଭାବୁଛି।
ହଁ,
କାହିଁକି ଜାଣିଛୁ? ତୋ ପରି କୁକୁର ମୋ ପଛେ ଘୁରାଉଛି ସେଥିପାଇଁ।
ଆରେ ଜଣେ ଝିଅ ପିଲା ହୋଇ ରାଜପୁତ୍ର ଉପରେ ହାତ ଉଠଉଛୁ। ଏଇ ଖୁମ୍ପାଟା ମୋ ଲେନ୍ସରେ ପ୍ରିଣ୍ଟ ହେଇ ରହିଗଲା ଲୋ। ଦେଖିବୁ ତୁ ଏମିତି ମୋଠୁ ଖୁମ୍ପା ଖାଉଥିବୁ।
ଓ ସତରେ?
ହଁ ହଁ,
ଏ ଚାଲିଯାଅ ଏଠୁ ତମେ।
ଚାଲିଯିବି?
ହଁ।
ଦେଖିବା ଏନେ କିଏ ତୋତେ ରଖିବ। ମତେ ତୁ ଖମ୍ପା ମାରିଛୁ ନା, ମନେ ରହିଲା ଲୋ। ଦେଖ ଏଇନା କଣ କରୁଛି ମୁଁ।
କହିଲି ପରା ତମେ ଚାଲିଯାଅ ବୋଲି।
ମୁଁ ଚାଲିଯିବି?
ହଁ।
ଭଲରେ ଭଲରେ ମୁଁ ଚାଲି ଯାଇଥାନ୍ତି, ହେଲେ ଯୋଉ ଖୁମ୍ପାଟା ମତେ ଦେଲୁ ନା, ସେଇଟା ମୋ ମନେ ରହିଗଲା। ଦେଖିବା ଏବେ ତୋତେ ଗୋଡ଼ାଇ ଗୋଡ଼ାଇ ମୁଁ କେମିତି ମୋ ହାତରେ ହାତ ଦେଇକି ନଉଛି ତୋତେ, ଦେଖିବା।
ତୁ କ'ଣ କହିବାକୁ ଚାହୁଁ?
କଣ କରିବାକୁ ଚାହୁଁଛି? ଜୋର ଜବରଦସ୍ତି ତୋତେ ଟେକି ନେଇଯିବି, ଆଉ ଦେଖିବା କିଏ ବଞ୍ଚେଇବ।
କହିଲି ପରେ ଚାଲିଯା ବୋଲି ଏଠୁ।
ଜମା ଚାଲିଯିବିନି, ମୋ ପ୍ରେମ ଭିକ୍ଷା ନେଇକି ଯିବି।
ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ, ରକ୍ଷା କର, ରକ୍ଷା କର ମତେ।
ଛି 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 ବଡ଼ ଭାଇ, ଛି ଛି ଛି, ତୁମକୁ ଲଜ୍ଜା ଲାଗିବା କଥା। ଜଣେ ରାଜପୁତ୍ର ହେଇ ଏମିତି ଅବଳା ଦୁର୍ବଳା ନାରୀକୁ ଅତ୍ୟାଚାର କରୁଛ, ତୁମକୁ ଟିକିଏ ବି ଲାଜ ସରମ ଅଛି ନା ନାହିଁ ବଡ଼ ଭାଇ?
ଆରେ କିଏ?
ମୁଁ ତୁମ ସାନ ଭାଇ ବିଜୟ।
ସାନ ଭାଇ?
ହଁ। ଏଇଟା କ'ଣ ରାଜପୁତ୍ରର ଧର୍ମ? ରାଜପୁତ୍ରର ଧର୍ମ ହେଉଛି ଜଣେ ଅସହ୍ୟରେ ପଡ଼ିଥିବା ବ୍ୟକ୍ତିକୁ ଉଦ୍ଧାର କରିବା। ତୁମେ ତ ପୁଣି ଛି ଛି ଛି, ଆଉ କ'ଣ କହିବି ବଡ଼ ଭାଇ, କ'ଣ କହିବି?
ଆରେ ସାନ ଭାଇ।
ହଁ ଭାଇ।
ତୁ କଣ ଏଠି ଆସିଗଲୁ? ମଝି ରାସ୍ତାରେ ତୁ କଣ ଷଣ୍ଢ ପୁରାଉଛୁ? ବଡ଼ ଭାଇର କାମରେ ତୁ କଣ ବାଧା ଦେଉଛୁ?
ନା ଭାଇ, ମୁଁ ଜମାରୁ ବି ବାଧା ଦେଇନଥାନ୍ତି। ହେଲେ ତୁମେ ଭଲ କାମ କରିଥାନ୍ତ, ମୁଁ ଜମାରୁ ବି ବାଧା ଦେଇନଥାନ୍ତି। ତୁମେ ତ ଏମିତି ହିଚ, ଏମିତି ନୀଚ କୁକର୍ମ କରିଯାଉଛ, ଆଉ ମୁଁ କ'ଣ ସହ୍ୟ କରିପାରିବି? ବଡ଼ ଭାଇ ହେଲେ ମଧ୍ୟ ମୁଁ ଛାଡ଼ି ପାରିବିନି।
ଚୁପ୍ କର।
ବଡ଼ ଭାଇ।
ବଡ଼ ଭାଇକୁ ତୁ କଣ ଭକ୍ତ ପଣିଆ ଦେଖାଉଛୁ? ବଡ଼ି ବଡ଼ି କଥା କହି ଯାଉଛୁ।
ମୁଁ ବଡ଼ି ବଡ଼ି କଥା କହୁନି ବଡ଼ ଭାଇ, ଯୋଉଟା ଦେଖିଲି ମୋ ଦୁଇ ନୟନରେ ସେଇଟା ହିଁ କହୁଛି।
ତୁ ଏ ଜାଗା ଛାଡ଼ି ଚାଲିଯା।
ନା ବଡ଼ ଭାଇ।
ନଚେତ ମୁଁ ଭୁଲିଯିବି ମୋ ସାନ ଭାଇ ବୋଲି।
ତୁମେ ଭୁଲିଗଲେ ଭୁଲି ଯାଅ ପଛେ, ଏଇ ନିଘଞ୍ଚ ଘୋର ଅରଣ୍ୟରେ ଜଣେ ଅବଳା ଦୁର୍ବଳା ନାରୀକୁ ଛାଡ଼ିଯିବା ଏ ରାଜପୁତ୍ରର ଧର୍ମ ନୁହଁ। ତୁମେ ଏଠାରୁ ଚାଲିଯାଅ।
ଭଲରେ କହୁଛୁ ସାନ ଭାଇ, ତୁ ଚାଲିଯା ଏଠୁ, ନଚେତ ପରିଣାମ ଭୟଙ୍କର ହେଇଯିବ।
କ'ଣ ହବ? କ'ଣ କରିବ ମତେ? ମାରିଦେବ? ମାରିଦିଅ। ଆରେ ଜଣକୁ ଉଦ୍ଧାର କରି ନିଜେ ମରିବା ଏଇଟା ହଉଛି ବୀରର ଧର୍ମ, ଆଉ ତୁମ ଭଳି କାପୁରୁଷ ହେବା ନାହିଁ।
ଆରେ ତୁ ବଡ଼ି ବଡ଼ି କଥା କହନା ମୋ ସାମରେ, ହେଲା? ତୁ ଚୁପଚାପ ଚାଲିଯା, ମୁଁ ସାନ ଭାଇ ବୋଲି ଛାଡ଼ି ଦଉଛି, ନଚେତ ପରିଣାମ ଭୟଙ୍କର ହେବ।
ନଚେତ କ'ଣ କରିବ? ଭୟଙ୍କର ହେଇଯାଉ, ଯେତେ ବଡ଼ ଭୟଙ୍କର ବି ହଉ, ଏ ବିଜୟ ଜମାରୁ ବି ଭୟ କରିବନି। ମୁଁ କହୁଛି, ବାରମ୍ବାର ବୁଝାଇକି କହୁଛି, ତୁମେ ଏ ସ୍ଥାନ ଛାଡ଼ି ଯିବ ନା ନାହିଁ?
ଠିକ ଅଛି, ତୋ କଥାରେ ମୁଁ ଜାଗା ଛାଡ଼ି ଚାଲି ଯାଉଛି, ହେଲେ ଦେଖିନେବି ତୋତେ। ଆଜିଠୁ ଭୁଲିଗଲି ମୋ ସାନ ଭାଇ ବୋଲି।
ଆରେ ଯାଅ,
ସମ୍ପର୍କରେ ଫାଟ ସୃଷ୍ଟି ହେଇଗଲା, ମାଟି ପାଦ ତଳୁ ଖସିଗଲା, ଏଣିକି ତୁ ମୋ ସାନ ଭାଇ ନୁହେଁ, ମୋର ଗୋଟିଏ ଶତ୍ରୁ ଆସୁଛି।
ଭୁଲି ଯାଅ, ଖସି ଯାଉ। ମୁଁ ବି ତୁମ ସାନ ଭାଇ ନୁହଁ। ଆଉ କିଏ ତୁମେ ଆଉ ଏ ନିଘଞ୍ଚ ଅରଣ୍ୟକୁ ଆସିଥିଲ କାହିଁକି? ହେଲେ ମୋ ବଡ଼ ଭାଇ କାହିଁକି ତୁମକୁ ଅତ୍ୟାଚାର କରି ଯାଉଥିଲା ସେ କଥା କୁହ।
ଆରେ ସତ କହିବି, ସ୍ୱର୍ଗର ଦୂତ ଧରାପୃଷ୍ଠକୁ ଓହ୍ଲାଇ ଆସିଲା ପରେ ଆପଣ ଜଣେ ଉଦ୍ଧାରକର୍ତ୍ତା ହିଁ ଆଜି ଏ ବର୍ଷାର ଜୀବନକୁ ରକ୍ଷା କରିଅଛନ୍ତି। ଆପଣଙ୍କୁ କେମିତି ଧନ୍ୟବାଦ ଦେବି, ମୋ ପାଖରେ କିଛି ଶବ୍ଦ ନାହିଁ।
ଆରେ ନାଇଁ ନାଇଁ, ମୋତେ ଧନ୍ୟବାଦ ଦେଇ ଲଜ୍ଜିତ କର ନାହିଁ। କ୍ଷତ୍ରିୟ ସନ୍ତାନ ମୁଁ, କ୍ଷତ୍ରିୟ କୂଳରେ ଜନ୍ମ ଲଭିଛି। ଆଉ ଏମିତି ଅସହାୟରେ ପଡ଼ିଥିବା ସମସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ହେଉଛି ଜଣେ ବୀରର ଧର୍ମ। ହେଲେ ତୁମ ପରିଚୟ ଦେଇ ଚାଲିଯାଅ ତୁମ ବାସଗୃହକୁ।
ମୋ ପରିଚୟ ଦେବି?
ଆରେ ହଁ ହଁ, ତୁମ ପରିଚୟ।
ହଁ ବନ୍ଧୁ, ସତରେ?
ହଁ।
ନିଶ୍ଚୟ ମୋ ପରିଚୟ ଦେବି।
କୁହ।
ଏଇ ପୂର୍ବ ଦେଶରେ ମୋ ଘର ଅଛି।
ଏଇ ପୂର୍ବ ଦେଶରେ ତୁମ ଘର?
ହଁ।
ଆଉ?
ଆଉ ମୋ ନାଁ ହେଉଛି ବର୍ଷା।
ତୁମ ନାମ ହେଉଛି ବର୍ଷା?
ସଖୀ ସହିତରେ ଘେନି ଏ କାନନକୁ ଭ୍ରମଣ କରି ଆସିଥିଲି। ପୁଣି ଖେଳ ଖେଳୁ ଖେଳୁ ଯେ ଆପଣଙ୍କ ଭାଇ ସେ ଆସି ମୋ ସହିତ ଏସବୁ କର୍ମ କରୁଥିଲେ।
ହେଲେ କେମିତି କେମିତି ଏ ଘଟଣା ଘଟିଲା କହିଲ?
ମୁଁ ମୋ ସଖୀମାନଙ୍କ ସହିତ ଖେଳ ଖେଳୁଥିଲି, ହଠାତ୍ ସେ ଆସି ମୋ ସହିତ ଏଇ କୁକର୍ମ କରୁଥିଲେ।
ହେଲେ ଶୁଣ, ମୁଁ ତ ତୁମ ପରିଚୟ ପାଇସାରିଛି। ତୁମ ଦେଶ ହେଉଛି ଏଇ ପୂର୍ବ ଦେଶ, ଆଉ ତୁମ ନାମ ହେଉଛି ବର୍ଷା।
ହଁ।
ଆରେ ହଁ ତ, ଭଗବାନ କେତେ କାଳ ଗଢ଼ି ବସିଛି ତୁମକୁ। ସତରେ ହସ୍ତପାଦର ଅଙ୍ଗୁଳି ପଦ୍ମ ପାଖୁଡ଼ା ପରି, ପଙ୍କଜ ନୟନା ଦନ୍ତ ମୁକ୍ତା। ହେ ଭଉଣୀ, ମୁଁ ତୁମ ପରିଚୟ ପାଇସାରିଛି। ଏଥର ତୁମେ ତୁମ ବାସଗୃହକୁ ଯାଅ।
ହେଲେ ବନ୍ଧୁ।
କଣ ହେଲା?
ମୁଁ ତ ମୋ ପରିଚୟ ଦେଇଦେଲି ଆପଣଙ୍କୁ।
ହଁ।
ଦୟାପୂର୍ବକ କଣ ଆପଣ ଆପଣଙ୍କ ପରିଚୟଟି ମୋତେ ଦେବେ?
ମୋ ପରିଚୟ?
ହଁ।
ମୋ ପରିଚୟ ଜାଣିବା ପାଇଁ ଚାହୁଁଛ? ଦେଖ ଭଉଣୀ, ମୁଁ ହେଉଛି ଏଇ ସ୍ୱର୍ଣ୍ଣମୟୀ ନଗରୀର ଜଣେ ରାଜପୁତ୍ର, ଆଉ ମୋ ନାମ ହେଉଛି ବିଜୟ ସେନ।
ସତରେ?
ଆସିଥିଲି ନିଘଞ୍ଚ ଅରଣ୍ୟକୁ। ପରିଚୟ ପାଇଲ ନା? ଏଥର ତୁମେ ଯାଇପାର।
ଏ ବନ୍ଧୁ।
ହଁ।
କଣ ଆପଣଙ୍କ କିଛି କାମ ଅଛି କି?
ମୁଁ ଏଇଠି କିଛି ସମୟ ବୁଲାବୁଲି କରି ମୁଁ ବି ମୋ ରାସ୍ତାରେ ଚାଲିଯିବି।
ମୁଁ ବି ଇଚ୍ଛା ମୋର ପ୍ରକାଶ କରୁଥିଲି, ମୁଁ ବି ଟିକେ ବୁଲିନିଏ ବୋଲି, କିନ୍ତୁ ଆପଣ ତ ଚାଲିଯାଅ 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 କହୁଛନ୍ତି।
ହେଲେ ଆଉ କ'ଣ କହିବାକୁ ଚାହୁଁଛ?
କଣ କହିବାକୁ ଚାହୁଁଛି?
ହଁ।
ସତରେ ବନ୍ଧୁ?
କୁହ।
ସୂର୍ଯ୍ୟର ପହିଲି କିରଣ ଯେତେବେଳେ ଧରାପୃଷ୍ଠରେ ପଡ଼ିଥାଏ ନା, ସତରେ ଦେଖିବାକୁ କେମିତି ଦେଖାଯାଏ କହିଲେ?
ଦେଖ, ତୁମେ ଯୋଉ ପ୍ରଶ୍ନଟି କହିଲ ନା, ମୁଁ ସମ୍ପୂର୍ଣ୍ଣ ଭାବରେ ନ କହି ସିଧା ସାଧା କହୁଯାଉଛି, ବହୁତ ସୁନ୍ଦର ଦେଖାଯାଏ।
ଓ, ତାହେଲେ ତମେ ଠିକ ବୁଝିପାରୁଛ।
ହଁ ହଁ।
ହେଲେ ବନ୍ଧୁ, ଏ ବର୍ଷା ଏତେ ଜୋରରେ ବର୍ଷୁଅଛି, ତମେ କିଛି ବୁଝିପାରୁନ?
ଆରେ ତୁମେ କଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି।
ଏ ବର୍ଷା କଣ କହୁଛି ତମେ କିଛି ଅନୁଭବ କରିପାରୁନ?
ନା ନା, ମୁଁ ଜମାରୁ ବି ପାରୁନି।
ସତରେ?
ହଁ ହଁ।
ସତରେ?
ଆରେ ଭଉଣୀ, କହିଲି ନା।
ତାହେଲେ ଶୁଣିବ ନା?
କୁହ।
ଏ ବନ୍ଧୁ।
ହଁ। ଯାହା କହିବାର ଅଛି ସିଧା ସିଧା କୁହ, ଏତେ ବୁଲେଇ ବଙ୍କି କାହିଁକି ମ?
ତାହେଲେ ସିଧା ସିଧା କହିଦଉଛି।
ଆରେ କୁହ।
ତମ କାନ ଖୋଲିଥାଅ, ଯେମିତି ପୁନର୍ବାର ଏ ବର୍ଷାକୁ କହିବାକୁ ନ ପଡେ।
ହଁ ହଁ, ପୁନର୍ବାର କହିବାକୁ ପଡ଼ିବ ନାହିଁ, ମୁଁ ବଧିର ନୁହେଁ ହେଲା।
ସତରେ?
ହଁ।
ଏଇ ବନ୍ଧୁ।
କୁହ।
ରୁଣୁ ଝୁଣୁ ରୁଣୁ ଝୁଣୁ ନୂପୁର ବାଜେ ପ୍ରେମ ରାତିରେ।
ଆରେ ତୁମେ କଣ କହିବାକୁ ଚାହୁଁଛ?
ତମେ ବୁଝିପାରୁନ?
କୁହ।
ରୁଣୁ ଝୁଣୁ ରୁଣୁ ଝୁଣୁ ନୂପୁର ବାଜେ ପ୍ରେମ ରାତିରେ। ଏ ବନ୍ଧୁ, ଘର କଲ ମନ ମନ୍ଦିରେ, ଘର କଲ ମନ ମନ୍ଦିରେ, ରୁଣୁ ଝୁଣୁ ରୁଣୁ ଝୁଣୁ ନୂପୁର ବାଜେ ବୁଝୁନ?
ଆରେ ତୁମେ ବୋଧେ ପାଗଳି ହେଇଯାଇଛ। ଏ ତୁମେ କଣ କହିଯାଉଛ?
ହଁ।
ମୁଁ କିଛି ବି ବୁଝିପାରୁନି।
ସତରେ? ତମେ ଟିକେ ଟିକେ ବୁଝିବାକୁ ବେଲେ ମୋର କହିବାର ଅର୍ଥ ଏଟା କି ତମେ ଟିକେ ଟିକେ ବୁଝିପାରୁନ?
ହଁ, ବୁଝେଇବ? ବୁଝାଅ ତାହେଲେ, ବୁଝାଅ।
ଆରେ ବୋକା, ତମେ ଟିକେ ଟିକେ ବୁଝୁଛ।
ଆଉ
ଛାଇ ଛାଇ ଜହ୍ନ ଛୁଇଁ ଛୁଇଁ ଯାଏ, ମୀନ ନୟନୀ ରଙ୍ଗ ଓ ତରିରେ, ଅଙ୍ଗେ ଅଙ୍ଗେ ମୋରା ଲହରୀ ଉଠୁଛି, ଯୌବନ ବନେ ସାଥୀ ନିଆଁ ଜଳୁଛି, ଫୁଲରୁ ଯେବେ ଭମର ଯାଉଛି ବାହୁଡ଼ି, ସେତିକି ବେଳେ ଆସିଛି ମିଲନର ଘଡ଼ି, ସାଥୀ ଧୀରେ ଧୀରେ ରଙ୍ଗେଇ ଦେ ତୋ ରଙ୍ଗରେ, ଘର କଲ ମନ ମନ୍ଦିରେ, ଘର କଲ ମନ ମନ୍ଦିରେ, ରୁଣୁ ଝୁଣୁ ରୁଣୁ ଝୁଣୁ ନୁପୁର ବାଜେ ପ୍ରେମ ରାତିରେ, ଘର କଲ ମନ ମନ୍ଦିରେ, ଘର କଲ ମନ ମନ୍ଦିରେ।
ଆଲୋ ଏଇ, ସତରେ ତୁମେ ପାଗଳି ହେଇଯାଇଛ। ପରିଚୟ ଜାଣିକି ପୁଣି ଏଇଟା କଣ କରୁଛ ମ?
ପ୍ରେମ ଲୀଳା।
ପ୍ରେମ? ଆଲୋ ଏ, ମୁଁ ସେଇ ପ୍ରେମ ବିଷୟରେ କିଛି ବି ଜାଣେନି।
ଆରେ ବୋକା, ସେଥିପାଇଁ ତ ତମକୁ ବୁଝାଇ କହୁଥିଲି ତମେ କିଛି ବୁଝିପାରୁନ ବୋଲି।
ଆଲୋ ଏ,
ହଁ।
ତୁମ ଦେହରେ ଲାଜ ସରମ ଅଛି ନା ନାହିଁ ମ?
ଆରେ ଏଯାଏଁ ବୁଝିପାରିଲନି? ଏ ଧନ, ମୋ ଗେଲୁ, ମୋ ପୁଚୁ।
I love you.
ହଁ।
ନାଇଁ ନାଇଁ ନାଇଁ, ମୁଁ ଜମାରୁ ବି ସେ କଥାକୁ ବିଶ୍ୱାସ କରିବିନି ହେଲା। ଆଉ ମୁଁ ପ୍ରେମ ଜାଲ ବି।
I love you.
ଆରେ କୋଉ କଥାରେ ବିଶ୍ୱାସ କରିବ? ଏ ପାଖକୁ ଟିକେ ଆସ।
I love you.
ସତରେ ତମେ ବିଶ୍ୱାସ କରୁନ?
ଆରେ ଦେଖ, ମୁଁ ସେଇ ପ୍ରେମ ବିଷୟରେ କିଛି ବି ଜାଣେନି।
ସତରେ ତମେ ବିଶ୍ୱାସ କରୁନ ନା?
ହଁ, ନା ନା। ଆଲୋ ଏଇ, ଲାଜ ସରମ ହେଉଛି ସ୍ତ୍ରୀମାନଙ୍କ ଗହଣା, ହେଲେ ଜଣେ ସ୍ତ୍ରୀ ହୋଇ ସେ ଗହଣା ତୁମ ପାଖରେ ନାହିଁ।
ଆରେ ବୋକା, ତମେ ହଉଛ ସେ ଗହଣା। ମୁଁ ପିନ୍ଧିବାକୁ ଚାହେଁ, ମୁଁ ପିନ୍ଧିବାକୁ ଚାହେଁ, ମୁଁ ପିନ୍ଧିବାକୁ ଚାହେଁ।
ଆରେ ମୁଁ ତୁମ ଝିଅମାନଙ୍କ ଗହଣା।
ହଁ, ଆରେ ସମସ୍ତଙ୍କ ନୁହଁ, କେବଳ ଏ ବର୍ଷାର।
ଆରେ ମୁଁ କାହାର ବି ହେଇନି।
ସେଥିପାଇଁ ତ ମୋ ହେଇଯା ବୋଲି କହୁଛି ମୋ ଧନ।
ଲଜ୍ଜା ନାହିଁ ଲୋ ସଜନୀ କରୁ ବରଣ, ଚରିତ୍ରହୀନା ଲୋ ତୁହି ନାହିଁ ସରମ।
କେମିତି ଲାଗିବ?
ଲଜ୍ଜା ନାହିଁ ଲୋ ସଜନୀ କରୁ ବରଣ, ଚରିତ୍ରହୀନା ଲୋ ତୁହି ନାହିଁ ସରମ। ଲଜ୍ଜା ନାହିଁ ଲୋ ସଜନୀ କଲୁ ବରଣ, ଚରିତ୍ରହୀନା ଲୋ ତୁହି ନାହିଁ ସରମ।
କୁଲିଲତା, ଲାଜ ସରମ ସତରେ ନାହିଁ, ଘରେ ଛାଡ଼ି ଦେଇକି ଆସିଛ ମ।
ତମ ପାଖକୁ।
ମୋ ପାଖକୁ?
ହଁ।
ଆସ, ଧର।
I love you.
ବାର ବାର ବାରମ୍ବାର ବୁଝାଇଲା ପରେ ମଧ୍ୟ ସେ ଗୋଟେ କଥା ଗୁଡାକ କହି ଯାଉଛ। ପ୍ରେମ କଣ ମୁଁ ଜାଣିନି, ପ୍ରୀତି ପାଠ ମୁଁ ପଢ଼ିନି, ଫସାନା ତୋ ଜାଲରେ ସାଜିଲ ତୁ କୁହୁକିନି। ପ୍ରେମ କଣ ମୁଁ ଜାଣିନି, ପ୍ରୀତି ପାଠ ମୁଁ ପଢ଼ିନି, ଫସାନା ତୋ ଜାଲରେ ଭୁଲି ଜାଲ ସୁନ୍ଦରୀ, ଫସି ଯିବିନି ତୋ ପ୍ରେମେ, ତୁ ଚାଲି ଯା। ଲଜ୍ଜା ନାହିଁ ଲୋ ସଜନୀ କରୁ ବରଣ, ଚରିତ୍ରହୀନ ଲୋ ତୁହି ନାହିଁ ସରମ। ଆରେ ବାବା ଯାଅ।
ଏ
ହଁ,
କାହିଁକି ତମେ ବୁଝୁନ କହିଲ?
ଆରେ ଦେଖ, ମୁଁ ସେମିତିକା ପୁଅ ନୁହେଁ। ତୁମକୁ ସେଇ ବିପଦରୁ ଉଦ୍ଧାର କରିଲା ଉପହାର ଏଇଆ ଦେଉଛ ନା?
ଆରେ ଏଇ ହଁ, ବୁଝିଯାଅ ନା। ସତରେ ଏ ବର୍ଷା ତମ ପ୍ରେମରେ ବରସି ଯାଉଛି।
ଆଲୋ ଦେଖ, ମୁଁ ତୁମକୁ ହାତ ଯୋଡୁଛି, ମୋ ପଥ ରୋଧ କରନି, ମୋତେ ମୋ ରାସ୍ତାରେ ଯିବା ପାଇଁ ଦିଅ।
ହଁ, ମୁଁ ତମ ପଥର ତ ଜମାରୁ କରୁନି, ରାଣ ଖାଇ କହୁଛି।
ତାହେଲେ ମୁଁ ଚାଲି ଯାଉଛି।
ଏ ବିଦେଶୀ,
ଆଲୋ ଏ,
ତୁମ ପ୍ରେମେ ଯାଇଛି ଫସି। ଶୁଣିଲ?
କଣ ହେବ ଫସିଲେ?
ଆରେ ତୁମ ପ୍ରେମେ ଯାଇଛି ଫସି, ମନା କର ନା ପରଦେଶୀ, ମାନି ଯାଅ ହେ ପରଦେଶୀ।
ଆରେ ଜମା ନୁହଁ।
ତୁମ ପ୍ରେମେ ଯାଇଛି ଫସି, ମନା କର ନା ପରଦେଶୀ, ମାନି ଯାଅ ହେ ପରଦେଶୀ। ଥରେ ଦେଲେ ହସି ତୁମେ ଯିବ ଫସି, ଥରେ ଦେଲେ ହସି ତୁମେ ଯିବ ଫସି। ଚୁମନ ହେ, ଚୁମନ ହେ ଦିଅ ହରସି, ମନା କର ପରଦେଶୀ, ମନା କର ନା ପରଦେଶୀ।
ଛି ଛି ଛି, ସତରେ ଲଜ୍ଜା ଅଛି ନା ନାହିଁ? ମୁଁ କିଛି ବି ବୁଝିପାରୁନି।
ସତରେ ବୁଝିପାରୁନ?
ନାଇଁ।
ଆରେ ଏ ସେଥିପାଇଁ ତ କେତେ ବୁଝାଉଛି, ତମେ କହିଲ ରାଜା ପୁଅ।
ହଁ,
ସତରେ ବୁଦ୍ଧି ବିବେକ ବୋଲିବା ଜିନିଷ କୌଣସି ବିଷୟ ନାହିଁ ତମର।
ଆରେ ମୋ ବୁଦ୍ଧି ବିବେକ ଅଛି, ହେଲେ ମୁଁ ଏଇ ପ୍ରେମ ଜାଲ ବିଷୟରେ କିଛି ବି ଜାଣେନି।
ନାଇଁ ବା, ତମେ ମତେ କଣ କହୁଛ ଲଜ୍ଜା ନାହିଁ ବୋଲି? ଆରେ ବାଜେ ଝିଅ ନୁହେଁ ମୁହିଁ ତ, ଆସ ହେ ବୀରବର, କୋଳେ ବସ ଦେବି ଚୁମନ ତୁମକୁ ମୁଁ ବାର ବାର, ବୁଝିଲ? ବାଜେ ଝିଅ ନୁହେଁ ମୁହିଁ ତ, ଆସ ହେ ବୀରବର, କୋଳେ ବସ ଦେବି ଚୁମନ ତୁମକୁ ମୁଁ ବାର ବାର। ମଉଳିର ରସ ପାଟି ବାଜି ଗଲେ, ମଉଳିର ରସ ପାଟି ବାଜି ଗଲେ, ନ ଛାଡ଼ିବ ନ ଛାଡ଼ିବ କଥା ଦେଉଛି, ମନା କର ନା ପରଦେଶୀ, ମାନି ଯାଅ ହେ ପରଦେଶୀ, ମନା କର ନା ପରଦେଶୀ।
ଦେଖ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତୁମକୁ ନେହୁରା ହେଉଛି, ମୋ ପଥ ଛାଡ଼ିଦିଅ।
ଏ ସତରେ ତମେ ରାଜି ହେବନି?
ହଁ। ଆଲୋ, ମୁଁ ଯାହାକୁ ସ୍ୱପ୍ନରେ ଦେଖିଛି ତାଙ୍କୁ ହିଁ ଖୋଜୁଛି, ହେଲେ ଆପଣ ସେ ଝିଅ ନୁହଁ। ଜମାରୁ ବି ମୁଁ ତୁମ ସହିତ ପ୍ରେମ କରିପାରିବିନି। ଏତିକି ନା ଆଉ କ'ଣ କହିବ?
ମୁଁ ଜାଣିଛି ତମର ପ୍ରୋବ୍ଲେମ କ'ଣ ହେଇଛି, ଠିକ ବୁଝିପାରିଛି ବର୍ଷା। ଏଥର ମୁଁ ଯାଉଛି, ପସ୍ତେଇବ କହିଦଉଛି।
ଆଲୋ ଏଇ, ଏତେ ଗାଲିଗୋଲ ଦେଇ କ'ଣ ଚାଲିଯିବ?
ହଁ।
ଆରେ ତୁମେ ଯିବା ଦରକାର ନାହିଁ, ମୋ ରାସ୍ତାରେ ମୁଁ ଚାଲିଯିବି।
ନାଇଁ ନାଇଁ, ତମେ ଥାଅ ଏଠୁ। ଏ ସହଚରୀ ମାନେ ଯିବା ଲୋ, ଆମେ ଯିବା ତାହେଲେ।
ଏଇ ଦେଖ, ତୁମକୁ ମୋ ରାଣ, ତୁମକୁ ସେଇ ବିପଦରୁ ଉଦ୍ଧାର କରିଥିବାରୁ ତୁମକୁ ମୋ ରାଣ, ତୁମେ ଏଠୁ ଯାଅନି, ମୁଁ ଚାଲିଯିବି।
ଥାଉ ଥାଉ ଥାଉ, ସେ ସବୁ ଚାଲିଗଲାଣି।
ଆଲୋ
ତମକୁ ପ୍ରେମର ଭିକ୍ଷା ମାଗିଲି, ସରିଗଲା ସବୁ କିଛି। ଏଥର ମୁଁ ଯାଉଛି, ଏ ଚାଲ।
ଏ ବର୍ଷା, ଆଲୋ ଏ ପ୍ରୀତିର ମନ୍ଦିର ଦିଅ ନାହିଁ ଖୋଲି, କବାଟ ଦେଇଣ ପକାଅ ଖିଲି, ଆସିନି ଦେବତା ସାଜି ତୋର ମନ୍ଦିରେ, ମୁଁ ବୁଡ଼ ଦେବାକୁ ଆସିନି ତୋ ଦରିଆରେ। ପ୍ରୀତିର ମନ୍ଦିର ଦିଅ ନାହିଁ ଖୋଲି, କବାଟ ଦେଇଣ ପକାଅ ଖିଲି, ଆସିନି ଦେବତା ସାଜି ତୋର ମନ୍ଦିରେ, ମୁଁ ବୁଡ଼ ଦେବାକୁ ଆସିନି ତୋ ଦରିଆରେ, ମୁଁ ବୁଡ଼ ଦେବାକୁ ଆସିନି ତୋ ଦରିଆରେ।
ହେଉଛ କାହିଁକି? ମୋତେ ଯିବା ପାଇଁ ଦିଅ। ଆଲୋ ଏ ବର୍ଷା, ତୁମେ ଏଇଟା ଜମାରୁ ବି ଠିକ କରୁନ।
ହଁ, କଣ ଠିକ କରୁନି?
ଝିନପଣ ଅନ୍ତର ତଳେ ମାଂସଲତାର ପ୍ରଦର୍ଶନୀ, ସେହି ପ୍ରଦର୍ଶନୀରେ ମୁଁ ଭାଗ ନେବାକୁ ଆସିନି। ମତେ ଛାଡ଼ି କାହା ସାଥେ, ମତେ ଛାଡ଼ି କାହା ସାଥେ ଖେଲ ଖେଲରେ, ମୁଁ ବୁଡ଼ ଦେବାକୁ ଆସିନି ତୋ ଦରିଆରେ, ମୁଁ ବୁଡ଼ ଦେବାକୁ ଆସିନି ତୋ ଦରିଆରେ। ଦେଖ, ମୁଁ ତୁମକୁ ଭଉଣୀ ବୋଲି ସମ୍ବୋଧନ କରୁଛି।
ଏ ଥାଉ ଥାଉ, ଯାହା କହିବ ସହି ନେବି, ଭଉଣୀ ଶବ୍ଦ ମତେ କହିବନି।
ହେଲେ ଏଥର ମୁଁ ଯାଉଛି।
ଏ ତମେ ଚାଲିଯାଅ ନା, ବହୁତ ପସ୍ତେଇବ ହେଲା।
କଣ ହେଲା? ବହୁତ ପସ୍ତେଇବି?
ହଁ।
ଆରେ ଯାଅ ମ, ମୋ ସପନର ନାୟିକା ମୋତେ ହିଁ ଚାହିଁକି ରହିଛି। ମୁଁ ଯାଉଛି ହେଲା।
ଏ ବଉଳା, ଆଲୋ ସଙ୍ଗାତମାନେ, ବୋଧହୁଏ ସେ ବୋକା ଥିଲା ଲୋ, ସେଥିପାଇଁ ଚାଲିଗଲେ ନା କଣ କହୁଛ? କିନ୍ତୁ ବଉଳା ସତରେ ଏ ବର୍ଷା ହୃଦୟ ଦେଇ ଭଲ ପାଇଥିଲା ଲୋ। ହେଲେ କଣ କରିବି ବଉଳା, ଯାହା ମୋ ଭାଗ୍ୟରେ ନାହିଁ ତାହା କଣ ଚାହିଁଲେ ବି ମୁଁ କରିପାରେ?